ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ। ତ ଆଜି ଗୁଡୁଲୁ ପାଖରୁ ଭିଡ଼ିଓଟି ଆରମ୍ଭ ହେଉଛି। ଗୁଡୁଲୁ ସମସ୍ତଙ୍କୁ ନମସ୍କାର କରି ଭିଡ଼ିଓ ଆରମ୍ଭ କଲା। ତାର ସବୁତକ ବାଣ ଆପଣମାନଙ୍କୁ ଦେଖାଉଛି। ତ ଏଇ ଭିଡ଼ିଓ ମୋର ଦୀପାବଳି ଭିଡ଼ିଓ। ତ କିଛି କାମ ଆଉ କିଛି ମାନେ କିଛି କାମ ଆଉ କିଛି ଇଏ ପାଇଁକା ଭିଡ଼ିଓ କିଛି ମୁଁ ଏଡ଼ିଟିଂ କରି ଛାଡ଼ି ପାରୁନଥିଲି। ତ ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ, 2-3 ଦିନ ଲେଟ୍ ହେଇଯାଇଛି ଭିଡ଼ିଓ ଛାଡ଼ିବାର। ତ ଏଠି ଗୁଡୁଲୁ ସବୁ ବାଣ ଦେଖି ସାରିଲା ପରେ ଆମେ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ହଜବେଣ୍ଡ ଏଠି ଲିଚୁ ଲାଇଟ୍ ଲଗାଉଥିଲା, ଗୁଡୁଲୁ ଏଠି ବାଣ ଟିକେ ଟିକେ ବାଣ ଆଣିଥିଲା, ସେ ତାର ଫୁଟଉଥିଲା। ତାର ସବୁ ଛୋଟ ଛୋଟ ବାଣ ସବୁ ଆଣିଥିଲା ଯେଉଁଗୁଡ଼ା, ସେଇଟା ସବୁ ଏନ୍ଜୟ କରୁଥିଲା। ତାପରେ ସନ୍ଧ୍ୟା ହେଇଗଲା, ସେ ସବୁ ଦୀପ ଆଣିକି ତୁଳସୀ ଚଉରା ମୂଳେ ସବୁ ସଜେଇ ଦେଇଥିଲା। ମାମା ଏଠି ସବୁ ଦୀପରେ ଘିଅ ଦେଇଥିଲା, ଆଉ ସେ ସବୁ ଆଣିକି କଣ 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 ଚଉରାରେ ଆଣିକି ଦେଇ ଦେଇଥିଲା, ସବୁ ଦୀପ ଲଗେଇ ଦେଇଥିଲା ଭଲସେ। ତାକୁ ଭଲ ଲାଗେ ଏଗୁଡ଼ା ସବୁ କରିବାକୁ। ତ ମାମା କହିଲେ, ମୁଁ ତେଲ ଦେଇଦେଉଛି, ତୁ ଟିକେ ଲଗେଇଦେବୁ। ସେ ତାର ଲଗେଇଥିଲା। ଛୋଟ ଛୁଆଙ୍କୁ ଯେତେ ଆକ୍ଟିଭ୍ କରିବ ସେତେ ଭଲ। ତ ସବୁ କାମ ତାକୁ ଇନଭଲ୍ଭ କରିବା କଥା। ତ ସେଠୁ ଆସିଲା ପରେ ଏଠି ହଜବେଣ୍ଡ ତାଙ୍କର ଆମ ଠାକୁର ଘର ସାମ୍ନାରେ ସବୁ କ୍ୟାଣ୍ଡେଲ୍ ସାଇଜ୍ କରି ଲଗେଇ ଦେଇକି ବସିଥିଲେ। ତ ସେ ବାଣଟାକୁ କହୁଥିଲେ ଗୁଡୁଲୁକୁ ଫୁଟେଇ ଦେଇକି ଛାଡ଼ିଦେବି, ଏମିତି ତାକୁ କହୁଥିଲେ, ତା ସହିତ ଗେଲ ହେଉଥିଲେ। ତାପରେ ଏଠି ମାମା ତେଲ ସରିଯାଇଥିଲା ଦୀପରେ, ସେ ଟିକେ ଏଠି ତେଲ ଦେଇଦେଲେ ଦୀପରେ, ଯେହେତୁ ଦୀପଟା ଲଗା ହେଇଥିଲା, ତେଲ ସରିଗଲେ ଭଲ ନୁହଁ। ତାପରେ ଗୁଡୁଲୁର ସବୁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇ ଗୋଟେ ରକେଟ୍ ବାଣ ନା କ'ଣ ଟୁ ସାଉଣ୍ଡ କହୁଛି, ସେଗୁଡ଼ା ଆଣିଥିଲା, ସେଇଟା ସବୁ ଲଗେଇବା। ତା ରାତି 9ଟା 10ଟା ପର୍ଯ୍ୟନ୍ତ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ତ ମୁଁ କିଛି ଅଳ୍ପ କ୍ଲିକ୍ ନେଇଥିଲି ତାର, କାହିଁକିନା ମୋର ଏପଟେ କାମ ଥିଲା, ମୁଁ ଏପଟେ ରୋଷେଇବାସ କରିବାର ଥିଲା। ତ ମୁଁ ପଳେଇଲି ରୋଷେଇ କରିବା ପାଇଁ। ତ ସେ ତାର ଏଇ ବାଣଟା, ଆହୁରି ବହୁତ ସାରା ବାଣ ଫୁଟେଇଛି ସିଏ, ତାର କ୍ଲିକ୍ ମୁଁ ନେଇପାରିନି, ତ ମୋର କାମ ଥିଲା। ତ ମୁଁ ପଳେଇ ଆସିଲି ଏପଟେ ରୋଷେଇ କରିବାକୁ। ରୋଷେଇରେ ଆଜି ଥିଲା ମୋର ପାମ୍ପଡ଼ ଛାଣିଥିଲି, ଆଉ ଏଇଟା ଦିୱାଲିର ଖାଇବା ଥିଲା, ପାମ୍ପଡ଼, ପୁରୀ ଆଉ ବରା ତରକାରୀ ଏସବୁ ହେଇଥିଲା। ତାପରେ ଏବେ ଚଗଲା ପାଖକୁ ମୁଁ ପଳେଇ ଆସିଲି। ଚଗଲା ପଳେଇଛି ମାମୁଁ ଘରକୁ। ତ ସେଠି ଗଲା ପରେ ଆଈ ଆଉ ଚଗଲା ମିଶିକିନା ଭଲସେ ପୁରା ବାଣ ଫୁଟଉଛନ୍ତି, ଭଲସେ ପୁରା ଝିରଝିର ବି ଇଏ କରୁଛନ୍ତି। ସେ ପୁରା ଏନ୍ଜୟ କରୁଥିଲା ମାମୁଁ ଘରେ ଯାଇକି। ସେ ସବୁ ବର୍ଷ ମାମୁଁ ଘରକୁ ପଳାଏ ଦିୱାଲିରେ। ତ ସେଠି ଆମର ଏଠି ବଡ଼ ବଡ଼ୁଆ ଡକା ନାହିଁ, ତ ସେ ସେଠି ଡାକିବ ବୋଲି ବଡ଼ ବଡ଼ୁଆଙ୍କୁ ସେଠିକି ପଳାଏ। ତ ସେଠି ଯାଇକି ଏତେ ସାରା ବାଣ ଫୁଟିଲେ। ତାପରେ ବଡ଼ ବଡ଼ୁଆ ଡାକିବା ପାଇଁ ସବୁ ମାନେ ପ୍ରିପାରେସନ୍ କରୁଥିଲା। ଦେଖନ୍ତୁ ସେ କେମିତି ସବୁ ପ୍ରିପାରେସନ୍ କରୁଛି। ତେଲରେ ପ୍ରଥମେ ଘିଅ ଦେଇଦେଲା, ସରି, ଦୀପରେ ପ୍ରଥମେ ଘିଅ ଦେଇଦେଲା। ତାକୁ ଯେମିତି ବି ଆଈ ଅଜା କହୁଛନ୍ତି, ସେ ତାର ସେମିତି କରୁଛି। ଯାହା ହଉ, ସେ ଏତେ ଛୋଟ ପିଲା। ମୁଁ କହୁଥିଲି ନା ୟା ପୂର୍ବରୁ, ସବୁବେଳେ ଛୋଟ ଛୁଆଙ୍କୁ ଯେତେ ବି କାମରେ ଆକ୍ଟିଭ୍ ରଖିବ, ସେ ମାନେ ସବୁକିଛି ଶିଖେଇ ପାରିବେ। ତାଙ୍କୁ ସବୁବେଳେ ଆକ୍ଟିଭ୍ ରଖିବା ଦରକାର, ସବୁ କାମରେ ତାଙ୍କୁ ଇନଭଲ୍ଭ କରିବା ଦରକାର କି ସେ ଜାଣିବେ ଯେ ଏଇ କାମଟା ଏମିତି, ସେ କାମ ସେମିତି। ଯାହା ହଉ। ତାପରେ ଆଉ ଗୋଟେ କଥା, ଆମ ଚଗଲାର ସବୁ କାମ କରିବା ବହୁତ ଇଣ୍ଟରେଷ୍ଟ, ସବୁଥିରେ ତାର ଇଣ୍ଟରେଷ୍ଟ। କାମକୁ ମାନେ ନିରୀକ୍ଷେଇକି ଦେଖୁଥିବ, ସେ କାମଟା କେମିତି ହେଉଛି, କାମଟା ଏମିତି ହେଉଛି। ତାର ଏଇଟା ଗୋଟେ ବଢ଼ିଆ ଗୁଣ, ମୋତେ ଏଇଟା ଭଲ ଲାଗେ। ତାପରେ ଆଈ ଏଇଠି ପୂଜାପୂଜି କରିଦେଇଥିଲା। ଆଉ ସବୁ ସରିଲା ପରେ ଚଗଲା ମାମୁଁ ଆଉ ଅଜା ଆଈ ସମସ୍ତେ ପଳେଇଥିଲେ ସେଠି ବଡ଼ ବଡ଼ୁଆ କାଉଁରିଆ ଡାକିବା ପାଇଁ। ତ ଯେହେତୁ ଚଗଲା ଆମ ପାଖରେ ନଥିଲା, ସେ ପଳେଇଥିଲା ଅଜାଙ୍କ ଘରକୁ। ମୁଁ କହିଥିଲି ତାର ସବୁ ଭିଡ଼ିଓ ଗୁଡ଼ାକ ମୋତେ ପଠାଇବା ପାଇଁ, ସୁଟ୍ କରିକି ମୁଁ ତାର ଏଡ଼ିଟିଂ କରି ପକେଇବି। ତାପରେ ସେଇଟା ସରିଲା ପରେ କାଉଁରିଆ ଡକା, ବଡ଼ ବଡ଼ିଆ।